ହ୍ୟାଲୋ ପିଲାମାନେ, ଆଜି ଆମର ଷଷ୍ଠ ଭିଡ଼ିଓକୁ ଯିବା। ଷଷ୍ଠ ଭିଡ଼ିଓରେ ଆମର ପ୍ରଶ୍ନ 21ରୁ 24 ପର୍ଯ୍ୟନ୍ତ ଡିସ୍କସନ୍ କରିବା। ଏଥିରେ କ'ଣ କ'ଣ ପ୍ରଶ୍ନ ଦେଇଛି ଏବଂ କେମିତି ତାର ସମାଧାନ ବାହାର କରିବା, ଏଠି ଦେଖିବା। ହାଏ, ମୁଁ ରିଙ୍କୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ନବୋଦୟ ପ୍ରିପାରେସନ୍ ଗାଇଡ଼କୁ। ଆଉ ବର୍ତ୍ତମାନ ଚାଲନ୍ତୁ ଯିବା ପଢ଼ିବା ନିର୍ଦ୍ଦେଶ କ'ଣ ଦେଇଛି 21ରୁ 24 ନମ୍ବର ପାଇଁ। ପ୍ରଶ୍ନ ସଂଖ୍ୟା 21ରୁ 24 ପର୍ଯ୍ୟନ୍ତ ପ୍ରତ୍ୟେକ ପ୍ରଶ୍ନର ଚିତ୍ରରୂପ ଏକ ଜ୍ୟାମିତୀୟ ଚିତ୍ର। ବ୍ରାକେଟରେ କ'ଣ ଦେଇଛି? ତ୍ରିଭୁଜ, ବର୍ଗ ଆଉ ବୃତ୍ତ। ଏ ତିନିଟା ଚିତ୍ର ମଧ୍ୟରୁ କୋଉଟା ହେଇଥିବ? ବାମ ପାର୍ଶ୍ୱରେ ଦିଆଯାଇ ଏହାର ଗୋଟିଏ ଅଂଶ ଡାହାଣ ପାଖରେ ଥିବା ଚିତ୍ର ମଧ୍ୟରେ ରଖାଯାଇଛି। ବାମ ପାର୍ଶ୍ୱରେ ଦିଆଯାଇ ମାନେ ବାମ ପାର୍ଶ୍ୱରେ ଖଣ୍ଡେ ଦେଇଛି, ଆଉ ଖଣ୍ଡେ କ'ଣ କରୁଛି ନା ଡାହାଣ ପାର୍ଶ୍ୱରେ ରଖିଦେଇଛି। ହେଲା, ଉତ୍ତର ଚିତ୍ର ରୂପ ଦିଆଯାଇଥିବା ଚିତ୍ରାଂଶ ଏ ବି ସି ଡି କ୍ରମରେ ରହିଛି। ଉତ୍ତର ଚିତ୍ର ଯେଉଁ ଦେଇଛି ଏ ବି ସି ଡି, ଏଗୁଡ଼ା କ୍ରମରେ ଅଛି। ଡାହାଣ ପାର୍ଶ୍ୱରୁ ଉତ୍ତର ପ୍ରଦାନକାରୀ ଚିତ୍ରଟିକୁ ବାଛ। ଏହାଦ୍ୱାରା ଜ୍ୟାମିତୀୟ ଚିତ୍ରକୁ ପୂର୍ଣ୍ଣ କରାଯାଇ ହେବ। ଉତ୍ତର ପ୍ରଦାନକାରୀ ଅଂଶଟିର ସଂଖ୍ୟାକ୍ରମ ଆଧାରରେ OMR ଉତ୍ତର ପ୍ରଶ୍ନର ସେହି ଉତ୍ତର ସଂଖ୍ୟା ନିକଟରେ ଥିବା ବୃତ୍ତକୁ କଳା ରଙ୍ଗ କର। ବର୍ତ୍ତମାନ ଦେଖନ୍ତୁ, 21 ନମ୍ବରକୁ ଯିବା ଆମେ। ଏଇଟା କ'ଣ ହେଇଥିବ? ବର୍ଗ ଚିତ୍ରଟେ ହେଇଥିବ, ତ୍ରିଭୁଜ ନହେଲେ ବୃତ୍ତ। ଏଠି ତ ଦେଖାଯାଉଛି ଏଇଟା ଗୋଟେ ବର୍ଗ ଚିତ୍ର ହେଇଥିବ। ତାହେଲେ ବର୍ଗ ଚିତ୍ର ହେଲେ କ'ଣ ହେବ? ଏଇଟା ଏଠିକି ଯାଇ ଏତିକି ଆସିବ, ଏଇଟା ଏଠିକି ଯାଇ ଏତିକି ଆସିବ। ଏଇ ଯେଉଁ ଚିତ୍ରଟା ବାହାରିଲା, ସେଇ ଚିତ୍ରଟା ହେଉଛି ଆମର ଉତ୍ତର ଚିତ୍ର। କେଉଁଟା ଆମର ସେଇ ଚିତ୍ର? କେତେ ସହଜରେ ଦେଖାଯାଉଛି, ଜାଣିପାରୁଛନ୍ତି ପିଲାମାନେ? ଏଇଟା ଗୋଟେ ଦେଖ, ଏଇଟା ଆମର କେଉଁଟା ହେବ ଚିତ୍ର? ଏଇ ଯେଉଁ ତ୍ରିଭୁଜଟା ଦେଖିପାରୁଛ, ଏଇଟା ଗୋଟେ ତ୍ରିଭୁଜ ଜଣା ପଡ଼ୁଛି ନା? ହଁ, ତାହେଲେ ଏମିତି କିଛି ଆସିଥିବ ଏଇଟା। ତାହେଲେ କେଉଁଟା ହେଇଥିବ ଉତ୍ତର? ପ୍ରଥମେ ଯାଇଥିବ ଏଠି ଗୋଟେ ମୁନିଆଟା ବାହାରିଥିବ। କିଏ ମୁନିଆ ବାହାରିଛି? ଇଏ ନା ଇଏ ନା ଇଏ ନା ଇଏ? ଆକ୍ଚୁଆଲି ଏ ପ୍ରଶ୍ନଟା ଭୁଲ ଅଛି, କାହିଁକି ନା ଏ ପ୍ରଶ୍ନର କୌଣସି ଉତ୍ତର ମ୍ୟାଚ୍ ଖାଉନି। ବେଳେବେଳେ ପ୍ରିଣ୍ଟିଂ ମିଷ୍ଟେକ୍ ଆସିଯାଇଥାଏ, କାରଣ ଏ ଚିତ୍ରଟା ଏମିତି ହେବା କଥା, ଏମିତି ହେଇକି ଏମିତି ହେଇକି ଏମିତି ଏମିତି ଚିତ୍ର ନାହିଁ। ଦେଖ, ଏଠି ମୁନିଆ ବାହାରକୁ ମୁନିଆ ବାହାରିଥିବା ବାଲା ଚିତ୍ର ନାହିଁ। ଗୋଟେ ଯେହେତୁ ଅଛି, କିନ୍ତୁ ସେଟା ଆମର ଏଇ ଉତ୍ତରରେ ନାହିଁ। ତ ଏଇ କ୍ୱେଶ୍ଚନଟା ଭୁଲ ଅଛି। ଓକେ, ତା ପରବର୍ତ୍ତୀ ପ୍ରଶ୍ନକୁ ଯିବା। ତା ପରବର୍ତ୍ତୀ ପ୍ରଶ୍ନ ଦେଖ, ଏଠି ବି ଟିକେ ପ୍ରିଣ୍ଟିଂ ପ୍ରୋବ୍ଲେମ୍ ଅଛି। ଯଦି ବୃତ୍ତ ହେଇଥାନ୍ତା ପୁରା ଏମିତି ଆସିବ, ତାପରେ ଏଇଠୁ ଗୋଟେ ଗାର ଆସିବ, ଏଇଠୁ ଗୋଟେ ଗାର ଆସିବ, ହେଲା ଦୁଇଟା ଗାର, 1 2 ଦୁଇଟା ଅଛି। ଆଉ ଏଇ ଯେଉଁ ପ୍ରିଣ୍ଟିଂଟା ଅନୁସାରେ କଳା କଳା ରଙ୍ଗ ଏଇଟା ଅଛି, ତାମାନେ ଏଇଟା ବିଟା ହେବ ଉତ୍ତର। ଦେଖିପାରୁଛ ନା? ଯେଉଁ କଳାଟା ପୁରା ଗୋଲଟା ବୁଲିକି ଏଠି ଆସିବ, ତାପରେ ଏଠି କଳା, ଏଠି କଳା, ଏଠି କଳା। ଦେଖିପାରୁଛ ପିଲାମାନେ? ବେଳେବେଳେ ଏମିତିଆ କ୍ୱେଶ୍ଚନ୍ ଦେଇକି ଡାଉଟ୍ ବି ପକାଇଦେବ ତୁମକୁ ଯେ ଏମିତି ଏମିତି ଅଛି, ଏଇଟା ନାହିଁ। ବୁଝିପାରିଲ? ଠିକ୍ ସେ ଧ୍ୟାନରେ ଦେଖିବ ଏବଂ ଉତ୍ତର କରିବ। ଧନ୍ୟବାଦ, ଆଜି ପାଇଁ ଏତିକି। ପୁଣି ଦେଖା ହେବା କାଲି ଆମ ପରବର୍ତ୍ତୀ ଭିଡ଼ିଓରେ।